ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। Thank you very much for your 1000 subscriber already complete ହେଇଗଲାଣି ବହୁତ କମ୍ ଦିନ ଭିତରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଟ୍ରେନ୍ରେ ଅଛି। ମୁଁ ଜଷ୍ଟ କୋଲକାତାରୁ ବ୍ୟାକ୍ କରୁଛି ସମ୍ବଲପୁରକୁ। ଏବେ ରାସ୍ତାରେ ଅଛି। ଏ ରାସ୍ତାରେ, ଏଇ ଜର୍ଣ୍ଣିଂରେ ଏବେ ମୁଁ ପାଖାପାଖି ଝାରସୁଗୁଡ଼ା ପାଖାପାଖି ପହଞ୍ଚିଲି। ଆଉ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ବାକି ଅଛି। ଏଥିରେ ମୋ ପାଖରେ ବହୁତ କୁନି କୁନି ପିଲାମାନେ ଅଛନ୍ତି ଆଉ ତା ସାଙ୍ଗରେ ଆଉ ଦୁଇଟା ଛୋଟ ଭାଇ ବି ଅଛନ୍ତି। ତାଙ୍କମାନଙ୍କୁ କାହିଁକି ଆମେ ଗୋଟେ ଆଜି ଭିଡ଼ିଓ ବନାଉଛୁ, ସେଟା ବି ଆପଣମାନଙ୍କୁ କହିଦେଉଛି। ଏମାନେ ଆକ୍ଚୁଆଲି ଆସିଥିଲେ ଇଣ୍ଟର ସ୍କୁଲ ୟୋଗା କମ୍ପିଟିସନ୍ କରିବା ପାଇଁ। ୟୋଗା ଯାହାକି ଭାରତର ସର୍ବ ପୁରାତନ ବ୍ୟାୟାମଶାଳା କହିବାକୁ ଗଲେ ଭୁଲ ହେବନି। ଆଉ ୟୋଗା ଇଣ୍ଡିଆନ୍ କଲଚରର ହିଁ ଥାଏ। ଇଣ୍ଡିଆନ୍ କଲଚର ଏବେ ସାରା ୱାର୍ଲଡ ତାକୁ ଫଲୋ କରୁଛି। ତ ଚାଲନ୍ତୁ ଯିବା ଏବଂ ପଚାରିବା ଆମର ଛୋଟ ଛୋଟ ଭାଇମାନଙ୍କୁ, ସେମାନେ ୟୋଗା ବିଷୟରେ କ'ଣ ଜାଣନ୍ତି। ଯଦି ସେମାନଙ୍କ ଦ୍ୱାରା ଆପଣମାନେ କିଛି ଶିଖିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଏବେ ସେମାନଙ୍କ ପାଖକୁ ଯିବା ଏବଂ ପଚାରିବା ୟୋଗା ବିଷୟରେ ସେ କ'ଣ ଜାଣିଛନ୍ତି। ଆଉ ଷ୍ଟାର୍ଟ ଷ୍ଟାର୍ଟ।
ନମସ୍କାର, ମୁଁ ମୋହନ ନାୟକ। ମୁଁ ଜେଏନ୍ବି ରାୟଗଡ଼ାରେ ପଢ଼ୁଛି ଏବଂ ମୁଁ ୟୋଗା କମ୍ପିଟିସନ୍ ପାଇଁ ଜେଏନ୍ବି ଝାରସୁଗୁଡ଼ା ଯାଇଥିଲି। ସେଠିରେ ଆମକୁ ଏହି ଶିକ୍ଷା ଦେଲେ ଯେ ଯୋଗ ମାନେ ହେଉଛି ପ୍ଲସ୍ ପ୍ଲସ୍।
ପ୍ଲସ୍ ମାନେ କ'ଣ? ୟୋଗା ମାନେ ପ୍ଲସ୍ ମାନେ କ'ଣ? ଆଁ?
ଶରୀରକୁ ଯିଏ ଭଲ ରଖିଥାଏ, ତାକୁ ୟୋଗା କୁହାଯାଏ।
ଆଚ୍ଛା, ତୁମକୁ କେତେ ବର୍ଷ ହେଲା ଏବେ? ଏଜ୍ କେତେ ତମକୁ?
12।
ଆଚ୍ଛା, ୟୋଗା ତମେ କେତେ ପ୍ରକାର ୟୋଗା ଜାଣିଛ?
ସବୁ।
ସବୁ ଜାଣିଛ। ତମେ ଏଠି କ'ଣ କ'ଣ ପାଇଁ ଆସିଥିଲ ଝାରସୁଗୁଡ଼ା?
ଆମର ରିଜନାଲ ଚାଲିଥିଲା, ସେଥିରେ ମୁଁ ନ୍ୟାସନାଲ ପାଇଁ ଷ୍ଟାଣ୍ଡ ବାଇ ସିଲେକ୍ଟ ହେଇଛି।
ଆଚ୍ଛା, ବହୁତ ବଢ଼ିଆ। ଏବେ ଆଉ ଗୋଟେ ଛୋଟ ଭାଇକି ବି ଆମେ ପଚାରିବା, ଦେଖିବା ସିଏ କ'ଣ ୟୋଗା ବିଷୟରେ ଜାଣିଛନ୍ତି ଆଉ ତାଙ୍କର ଅନୁଭୂତି କ'ଣ ଏଇ ଯୋଉ ଟୁର୍ଣ୍ଣାମେଣ୍ଟକୁ ନେଇ।
ନମସ୍କାର, ମୁଁ ଦିବ୍ୟ ରଞ୍ଜନ ବେହେରା। ମୁଁ ଜେଏନ୍ବି କୋରାପୁଟରେ ପଢ଼ୁଛି। ମୋ ବୟସ ହେଉଛି 12 ବର୍ଷ ପ୍ଲସ୍। ଏବେ ମୁଁ ୟୋଗା ବିଷୟରେ, ୟୋଗାର ବେନିଫିଟ୍ ବିଷୟରେ କିଛି କହିବାକୁ ଚାହୁଁଛି। ୟୋଗା ଗୋଟେ ଏମିତି ଜିନିଷ ଯାହାକୁ ସବୁଦିନ କଲେ ଆପଣମାନଙ୍କୁ କିଛି ବି ରୋଗ ହେବ ନାହିଁ। ଆଉ ଏଇଆ କଲେ ଆପଣ ବୁଢ଼ା ହେଲେ ବି ବହୁତ ସୁସ୍ଥ ସବଳ ରହିପାରିବେ। ଏହା ଏକ ଏମିତି ବ୍ୟାୟାମ ଯେଉଁଟା ବହୁତ ହିତକାରକ ହେଇଥାଏ।
ୟୋଗା କରିବା ପାଇଁ ତମକୁ କାହିଁକି ଭଲ ଲାଗେ? ୟୋଗା ତମକୁ କିଏ ସାର୍ କହିଲେ ନା ତମ ମନର ଇଚ୍ଛା ଥିଲା ୟୋଗା କରିବା ପାଇଁ?
ମୋ ମନର ଇଚ୍ଛା ଥିଲା, କାରଣ ମୁଁ ୟୋଗା କଲେ ବହୁତ ସୁସ୍ଥ ସବଳ ଓ ଭଲସେ ରହିପାରିବି ବୋଲି ଭାବୁଥିଲି।
ମେନ୍ କଥା ହଉଛି ୟୋଗାରେ ଆଧ୍ୟାତ୍ମିକ ବଳ ମଧ୍ୟ ବଢ଼ାଏ, ଯୋଉଟା କି ଆଧ୍ୟାତ୍ମିକ ବଳ ମାନେ ଯୋଉଟା ମନ ବଳ ଆଉ ସ୍ମରଣ ଶକ୍ତି, ଏଇସବୁ ଜିନିଷ ବି ବଢ଼େ। ବହୁତ ବହୁତ ଧନ୍ୟବାଦ। ଛୋଟ ଭାଇଟେ ମୋର ତ ଯେତିକି ଜାଣିଛି, ବହୁତ ଭଲ ଜିନିଷଟେ କହିଲା। ସମସ୍ତମାନଙ୍କୁ ଅନୁରୋଧ, ସମସ୍ତେ ୟୋଗାକୁ ଫଲୋ କରିବା ନିହାତି ଦରକାର, କାରଣ ଏଇଟା ଭାରତର କଲଚର, ଭାରତର ଟ୍ରାଡିସନ, ଯୋଉଟାକି ଏବେ ସାରା ବିଶ୍ୱରେ ଆଦୃତ ହେଉଛି। ଚାଲନ୍ତୁ ଆଉ ଗୋଟେ ଛୋଟ ଭାଇକି ପଚାରିବା, ତାର ୟୋଗା ବିଷୟରେ ସିଏ କ'ଣ ଜାଣିଛି।
ନମସ୍କାର ବନ୍ଧୁଗଣ, ମୁଁ ଆନନ୍ଦ କୁମାର ସ୍ୱାଇଁ, ଗଞ୍ଜାମ ନବୋଦୟରେ ପଢ଼ୁଛି ଏବଂ ମୁଁ ବି ଆସିଥିଲି ଝାରସୁଗୁଡ଼ା ନବୋଦୟକୁ ରିଜନାଲ ଖେଳିବା ପାଇଁ ଓ ସେଥିରେ ନ୍ୟାସନାଲ ପାଇଁ ବି ସିଲେକ୍ସନ୍ ହେଇଛି। ଏବଂ ଆମେ ତ ସମସ୍ତେ ଜାଣିଛେ, ଆମର ୟୋଗା ହେଉଛି ଆମର ଭାରତର ହିଁ ଆନିତ ଓ ୟୋଗା କଲେ ଆମକୁ ଆମର ଶାରୀରିକ ଆଉ ମାନସିକ ସବୁ ଆମର ସୁସ୍ଥ ରହିଥାଏ ଓ ଆମର ମାନବିକତା ହିଁ ବଢ଼ିଥାଏ ଓ ସ୍ମରଣ ଶକ୍ତି ହିଁ ବଢ଼ିଥାଏ। ଆଉ ମୋର ବୟସ ହେଲା 14 ବର୍ଷ ଆଉ ମୁଁ ବ୍ରହ୍ମପୁର ପାଖାପାଖି ଏରିଆର। ଆଉ ମୁଁ ଏବେ ଚାହୁଁଛି କି ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ଲାଇକ୍ କରିଦେବେ। Thank you.
ଧନ୍ୟବାଦ, ଧନ୍ୟବାଦ। ଏବେ ସାଙ୍ଗମାନେ, ତାଙ୍କଠୁ ଟିକେ ହାଲକା ବୟସରେ ବଡ଼ ଭାଇ ଗୋଟେ ଅଛନ୍ତି। ସିଏ ମୋତେ ଲାଗୁଛି ଟିକେ ସଠିକ ମାତ୍ରାରେ ଆପଣଙ୍କୁ ଆଉ ଟିକେ ଅଧିକା କହିବେ। ଭାଇ, ୟୋଗା ବିଷୟରେ କ'ଣ କୁହନ୍ତୁ, ଆପଣଙ୍କ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ ଆଉ ୟୋଗା କୁଆଡ଼େ ଆସିଥିଲେ ଆଉ କ'ଣ ପାଇଁ ଆସିଥିଲେ ଏଠି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜେଏନ୍ବି ରାୟଗଡ଼ାରୁ ମାନେ ମୁଁ ଜେଏନ୍ବି ରାୟଗଡ଼ାରୁ ଝାରସୁଗୁଡ଼ା ୟୋଗା କମ୍ପିଟିସନ୍ ପାଇଁ ଆସିଥିଲି ଏବଂ ଆମେ ନ୍ୟାସନାଲ୍ ପାଇଁ ମଧ୍ୟ ସିଲେକ୍ଟ ହେଲୁ।
ବଡ଼ ପାଟି।
ଯେମିତିକି ମୋର ସାନ ଭାଇମାନେ କହିଲେ, ୟୋଗା ମାନେ ହେଉଛି ମାନେ ଆମର ଯେଉଁ ମନର
କିଛି ନାହିଁ, କିଛି ନାହିଁ, ନାହିଁ, ଆଧ୍ୟାତ୍ମିକ ବଳ ବଢ଼ାଏ, ସେଇଟାକୁ ଆଧ୍ୟାତ୍ମିକ ବି କହିଲେ ଚଳିବ। ହଁ, କୁହନ୍ତୁ।
ଆଉ ଆମ ମନକୁ ସ୍ଥିର ରଖିଥାଏ ଏବଂ ୟୋଗା କରିବା ଯୋଗୁଁ ଆମର ଦେହ ଠିକ୍ ରହିଥାଏ। ଯେମିତି ସବୁ ଆମ ଭାରତରେ ତ ବହୁତ ମାନେ ୟୋଗା ବହୁତ ପ୍ରକାର ଥାଏ, ଯେମିତିକି ତାକୁ ଟ୍ରେଡ଼ିସନାଲରେ ବି ଦେଖାନ୍ତି, ରିଦମିକରେ ଦେଖାନ୍ତି ଆଉ ଆର୍ଟିଷ୍ଟିକରେ ଦେଖାନ୍ତି। ତ ସବୁ ପ୍ରକାର ୟୋଗା ଥାଏ। ଆଉ ୟୋଗା କରିବା ଯୋଗୁଁ ଦେହ ଆପଣଙ୍କ ଭଲ ରହେ। ଆପଣ ମଧ୍ୟ ୟୋଗା କରନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
Thank you, thank you. ସାଙ୍ଗମାନେ, ଗୋଟେ ଛୋଟ ଭିଡ଼ିଓ ଥିଲା। ଛୋଟ ଭାଇମାନେ ଥିଲେ, ଯେଉଁମାନେ ଏଠି ୟୋଗାର ଟ୍ରେନିଂ ପାଇଁ ଆସିଥିଲେ। ବୋଧହୁଏ କମ୍ପିଟିସନ୍ ଥିଲା। ସେମାନେ ତାଙ୍କ ଭିତରୁ ବହୁତ ଗୋଲ୍ଡ ବି ପାଇଛନ୍ତି, ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ପାଇଛନ୍ତି, ଯେଉଁଟା ଗୋଟେ ଭଲ ଜିନିଷ। ଆଗରୁ କ୍ରିକେଟ, ଭଲି, ଅଲଗା ସ୍ପୋର୍ଟସରେ ଯେମିତି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା କି ଗୋଟେ ଚାମ୍ପିଅନସିପ୍ ହେଉଥିଲା, ଏବେ ୟୋଗା ଉପରେ ବି ହେଉଛି। ସେଥିପାଇଁ ସେଠି ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା ଏବଂ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ୟୋଗା ନିଶ୍ଚିତ ରୂପେ ଡେଭଲପ୍ ହେବା ଦରକାର, କାରଣ ୟୋଗା ହେଉଛି ଭାରତର ସର୍ବପୁରାତନ ଏବଂ ବେଷ୍ଟ ବ୍ୟାୟାମ। ତା ବ୍ୟାୟାମ, ସେ ଭାଇ ଯାହା କହିଲେ, ତାକୁ ବ୍ୟାୟାମ ହିସାବରେ ନେଇପାରିବେ। ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ସହିତ ଶରୀରର ଶକ୍ତି ମଧ୍ୟ ବଢ଼ିବ। ଭାଇ, ଏତିକି ଛୋଟ ଗୋଟେ ଭିଡ଼ିଓ ଥିଲା, ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।